ମୋହନଙ୍କୁ ହଟାଇ ନବୀନ ହେବେ ମୁଖ୍ୟମନ୍ତ୍ରୀ, ପୁଣି କରିବେ ଓଡ଼ିଶାକୁ ସୁଶାସନ। ଲୋକେ ଯାହା ଚାହୁଁଛନ୍ତି ତାହା ଘଟିବ। ମାଳିକାରେ କ'ଣ ହୋଇଛି ଲେଖା? ମୋହନ ଯିବେ, ନବୀନ ହେବେ ମୁଖ୍ୟମନ୍ତ୍ରୀ, ପୁଣି ରାଜ୍ୟରେ ବିଜେଡି କରିବ ଶାସନ, ପୁଣି ନବୀନ ଫେରିବେ ମୁଖ୍ୟମନ୍ତ୍ରୀ ଗାଦିକୁ। ଆଉ ଏଥର ଓଡ଼ିଶାର ପ୍ରଗତି ଦ୍ରୁତ ଗତିରେ ଆଗେଇ ଚାଲିବ। ନବୀନ ବୁଝିବେ ଲୋକଙ୍କର ଦୁଃଖ, ପୁଣି ବୃଦ୍ଧ ବୃଦ୍ଧାଙ୍କ ଓଠରେ ଖୁସି ଫୁଟିବ। 24 ବର୍ଷ ଶାସନ କାଳରେ ନବୀନ ଯାହା କରି ଯାଇଛନ୍ତି, ତାହା ଲୋକେ ଭୁଲି ପାରୁନାହାନ୍ତି। ନବୀନ ମୁଖ୍ୟମନ୍ତ୍ରୀ ପଦରୁ ହଟିବା ପରେ ନବୀନଙ୍କୁ ମନେ ପକାଇ ଆଜି ବି ମନ ମନ୍ଦିରରେ ବସାଇ ରଖିଛନ୍ତି। ହଁ ଆଜ୍ଞା, ମାଳିକା ବଚନ ସତ, ମହାପୁରୁଷଙ୍କର ଭବିଷ୍ୟବାଣୀ ସତ। ଥରେ ନୁହେଁ, ମହାପୁରୁଷ କରିଯାଇଥିବା ଭବିଷ୍ୟବାଣୀ ବାରମ୍ବାର ସତ୍ୟ ପ୍ରମାଣିତ ହୋଇଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟତ ମାଳିକାରେ ଯାହା ବର୍ଣ୍ଣନା କରାଯାଇଛି, ଏବେ ତାହା ଘଟୁଛି। ତେବେ ନବୀନ ଓ ମୋହନଙ୍କୁ ନେଇ କ'ଣ ଲେଖା ଅଛି ମାଳିକାରେ? କାହା ଶାସନରେ ଜନତା ଅଛନ୍ତି ଖୁସି? ଧୀରେ ଧୀରେ ଧରାଶୟୀ ହୋଇପଡୁଥିବା ବିଜେଡି ପୁଣି କିପରି ହେବ ଶକ୍ତିଶାଳୀ? ଦର୍ଶକ ବନ୍ଧୁ, ନବୀନ ପରାଜୟ ସାମ୍ନା କରିବା ପରେ ନବୀନଙ୍କୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନବୀନ କେବେ ଶାସନକୁ ଫେରିବେ? ନବୀନ କେବେ ଗାଦିରେ ବସି ଦୁଃଖ ଶୁଣିବେ, ଓଡ଼ିଶାକୁ ଆଗେଇ ନେବେ? ଏହା ଜାଣିବାକୁ ଚାହାନ୍ତି ଲୋକେ। ଆଉ ମାଳିକାରେ କ'ଣ ବର୍ଣ୍ଣିତ ଅଛି ତାହା ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ନବୀନ ଏବେ ବିଜେଡି ଦଳ ସଜାଡ଼ିବା ଆରମ୍ଭ କଲେଣି। ଦଳରେ ଅନେକଙ୍କୁ ପଦ ପଦବୀରୁ ହଟାଇବାକୁ ଲାଗିଲେଣି। ଆଉ ନବୀନ ପୁଣି ଥରେ ବିଜେଡିକୁ ଶକ୍ତିଶାଳୀ କରି ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଝଟକା ଦେଇ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ନେବାକୁ ଜୋରସୋରରେ ଲାଗିପଡ଼ିଛନ୍ତି। ତେଣୁ ଲୋକେ କହୁଛନ୍ତି, ମୋହନକୁ ହଟାଇ ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ଆଉ ମାଳିକାରେ ଏହାକୁ ନେଇ କ'ଣ ଲେଖା ହୋଇଛି, ଲୋକେ ଜାଣିବାକୁ ଚାହାନ୍ତି। ତେବେ ମାଳିକାରେ କେବଳ ଏହା ବର୍ଣ୍ଣନା କରାଯାଇଛି ଯେ ଭଲ ନେତାଙ୍କ କାନ୍ଧରେ ରହିବ ଶାସନ ଭାର, ଯିଏ ଭଲ ସେ କରିବେ ରାଜ୍ୟକୁ ଶାସନ। ତେବେ ନବୀନଙ୍କୁ ଭଲ ପାଉଥିବା ଲୋକେ କହୁଛନ୍ତି କି ଯିବେ ମୋହନ, ଆସିବେ ନବୀନ। ହେଲେ ଏହାକୁ ନେଇ ମାଳିକାରେ କିଛି ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇ ନାହିଁ।